ରହିଯାନ୍ତୁ, ରହିଯାନ୍ତୁ, ରହ, ରହିଯାନ୍ତୁ, ରହ, ବ୍ରେକ୍ ପକେଇନଥାନ୍ତା, ରହ।
नमस्कार दोस्तों, स्वागत है आप सबको। आज पवित्र बाहुड़ा यात्रा के अवसर पर आप सबको बहुत बहुत बधाई। हम खिचिंग से निकल के रायरंगपुर 90 किलोमीटर दूरी रथ यात्रा देखने जा रहे हैं। तो ये माछकांदना घाटी है, यहाँ हम थोड़े से रुके हुए हैं। इसका व्यू बहुत ही लाजवाब है। देखिए दोस्तों, कितना अच्छा व्यू है। हम बाइक से सफ़र करके रायरंगपुर रथ यात्रा देखने जा रहे हैं। तो चलिए, वहाँ मेरा बेबी और मेरे वाइफ।
ଭିଡ଼ ପଛଆଡ଼େ ପୁରା ଡାକ୍ତରଖାନା ଛକ, ଆଗଆଡ଼େ ପୁରା ଗୋଲେଇ ଆଉ ଲିଙ୍କ। ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍। ଏଇ ନନା, ତମେ କର ନନା। ପଦକ୍ଷେପ ଦଉଛି ଦେଖୁନି। ଚାଳ ଚାଳ ଭିତରୁ, ଚାଳ ଭିତରୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଏଇ ଯୋଉ ପିଲା ଦଉଡ଼ି ଧରିଛ, ଇଆଡ଼େ ମୁହଁ ଖୋଲି ଦେଖ। ଯାଉ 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 ଯାଉ। ଏଇ ରାମ, ରାମ, ଗୋଡ଼ ରକ୍ଷା ବାଇଚାନ୍ସ। ରହିଯାନ୍ତୁ, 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 ର ର ର ର, ରହିଯାନ୍ତୁ, ର। ବ୍ରେକ୍ ପକେଇ ନଥାନ୍ତା, ର। ଆଉ ନାଇଁ, ଆଉ ଖୋଲିବନି। ମଝିରେ ଅଛି ଠିକ। ଥାଉ ଥାଉ, ସେ ପଳେଇ ଆସୁଛି। ଏ ଗଣ୍ଡଗୋଳ କଲନି, ଗଣ୍ଡଗୋଳ କଲନି, ଗଣ୍ଡଗୋଳ କଲନି। ବ୍ରେକ୍ ଉଠା, ବ୍ରେକ୍ ଉଠା, ବ୍ରେକ୍ ଉଠା, ବ୍ରେକ୍ ଉଠା, ବ୍ରେକ୍ ଉଠା। ଗୋଡ଼ ଦବନି, ଗୋଡ଼ ଦେଇଛୁ କେବେ? ଠକ୍ ଠକ୍ କିଏ ମାରୁଛି? ଅସୁବିଧା। ଏଇ ଜାଗାରେ ସବୁ ବର୍ଷ ଏପାକ ସେପାକ ଏପାକ ସେପାକ ହୁଏ, ଆମେ ଜାଣିଛୁ। ସେଲାଗି କ'ଣ କରିବ? ରହିଯାନ୍ତୁ, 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 ରହିଯାନ୍ତୁ। ଛାଡ଼ିଦେଲେ ରଥ ଚାଲିବନି। ସେ ରାମ ଅଛି, ରାମ ଡାଇରେକ୍ସନ ଦେବ। ଅଲଗା ଲୋକ ଡାଇରେକ୍ସନ ଦେଲେ ଅସୁବିଧା, ବୁଝିପାରୁଛ ନା? ରଜ ପଡ଼ିଗଲା ତ ଠିକ ଅଛି, ରଖ ରଖ, ଖାଲି ଚାଲନ୍ତୁ, ଖାଲି ଚାଲନ୍ତୁ।
ସମସ୍ତେ ଜାଣନ୍ତି ଜଗନ୍ନାଥ ହେଉଥାଏ ନିଜକୁ ଉଦ୍ଧାର କରିବା ପାଇଁ ତା ଦେହଟି ଯେତେ ହଲି ହଲି ଯାଉଥାଏ, ପଙ୍କ ଭିତରକୁ ସେତିକି ଖସି ଖସି ଏବଂ ପୂର୍ବରୁ ଆଗରୁ ପାଖଟିଏ ମଧ୍ୟ ପଡ଼ିଛି। ସଙ୍ଗେ ସଙ୍ଗେ ଗାଁ ଲୋକମାନେ ବୃଦ୍ଧଙ୍କ ଅନୁରୋଧ କ୍ରମେ ବାଇକ୍ ସୁରକ୍ଷା କରିଛନ୍ତି। ବିଭିନ୍ନ କୌଶଳ ପ୍ରୟୋଗରେ କରୁଛନ୍ତି ଏବଂ ପ୍ରତ୍ୟେକଟି ବ୍ୟକ୍ତି ଭିତରେ, ପ୍ରତ୍ୟେକଟି ପ୍ରାଣ ଭିତରେ ଜଗନ୍ନାଥ ଅଛନ୍ତି। ସେଇ ଜଗନ୍ନାଥ ନିଜ ରଥକୁ ନିଜେ ଟାଣୁଛନ୍ତି। ଆଜି ହେଉଛି ସେଇ ବାହୁଡ଼ା ଯାତ୍ରା, ଆଷାଢ଼ ଦଶମୀ ଦିନ ସେଇ ଏକତ୍ରିତ ହେବାର ଭାବ ଯେ ଜଗନ୍ନାଥ ଜଣେ ନୁହନ୍ତି। ଜିନିଷକୁ ନିୟନ୍ତ୍ରଣ କଲା ବାଲାକୁ ନିୟନ୍ତ୍ରଣ କରିବ କିଏ? ସେଇଥିପାଇଁ ତ ଗୋଟିଏ ଭକ୍ତ ସମଗ୍ର ପୃଥିବୀର ଲୋକମାନଙ୍କ ଠାରୁ ବେଶୀ ମୂଲ୍ୟବାନ ତାଙ୍କ ନିକଟରେ। କାହିଁକି ସେଦିନ ଆପଣମାନେ ଶୁଣୁଥିବେ, ଗୋଟିଏ ଘଟଣା ଆସିଲା, ପ୍ରଭୁ ବଳଦେବ ଜୀଉ ଏମିତି କପଟ କଲେ, ଏମିତି ଅଭିମାନ କଲେ, କେନ୍ଦ୍ରାପଡ଼ାରେ ରଥ ଆଉ 3 ଦିନ ଧରି ଗଡ଼ିଲା ନାହିଁ। ତେଣୁ ଯୋଉଠି ଗଡ଼ିଲା ନାହିଁ ସେଠି ଚିନ୍ତା ବଢ଼ିଲା, ପ୍ରଭୁ ବୋଧେ କୋଉଠି ନା କୋଉଠି କୌଣସି ଜିନିଷକୁ ଅଭିମାନ କରିଥିଲେ। ଏବଂ ସେ ଅଭିମାନ କେତେବେଳେ କରାଯାଏ? ଯୋଉଠି ଆପଣାପଣ ଥାଏ, ଯୋଉଠି ନିଜପଣ ଥାଏ, ଯୋଉଠି ନିଜର ଲୋକଙ୍କୁ ଅଭିମାନ କରାଯାଏ। ଆମେ ଯଦି ରାସ୍ତାଘାଟରେ କୋଉ ଦୋକାନରେ କୋଉ ଜିନିଷ କିଣିଲା ବେଳକୁ ଅଭିମାନ କଲେ ସେ କ'ଣ ବୁଝିବେ? ସେ ଯଦି 50 ଟଙ୍କା ଦାମ କଲା, ଆମେ କହିବୁ ନାହିଁ। ପବିତ୍ରମୟ, ତା ଭିତରେ ସମସ୍ତଙ୍କର ସାନ୍ନିଧ୍ୟ ଭିତରେ ପ୍ରଭୁଙ୍କର ଓଠରେ ନାଲି ନାଲି ହସ, ସେ ଯେମିତି ଆନନ୍ଦ କରୁଛନ୍ତି, ଏଠି ପ୍ରତ୍ୟେକଟି ଲୋକ ଆନନ୍ଦିତ ହେଉଛନ୍ତି। ସେଇଥିପାଇଁ କୁହାଯାଏ ଆନନ୍ଦାତ ଇମାନି ଭୂତାନି ସେ ଜାୟନ୍ତେ। ଗୋଟିଏ ସମୟରେ ଦୁଇଟି ଲୀଳା କରୁଛନ୍ତି, ଗୋଟିଏ ଆନନ୍ଦ ପ୍ରଦାନ କରୁଛନ୍ତି, ଆଉ ଗୋଟେ ଦୁଃଖ ଲାଘବ କରୁଛନ୍ତି। ମଣିଷର ଯେତେବେଳେ ଦୁଃଖ ଲାଘବ ହେଇଯାଏ, ମଣିଷର ଯେତେବେଳେ ହାରି ଗୁହାରି ପୂରଣ ହେଇଯାଏ, ସେତେବେଳେ ସେ ନିଜ ଲୋକକୁ ନିଜ କଥା କହିଦିଏ, ସେତେବେଳେ ତା ମନଟା ହାଲୁକା ହେଇଯାଏ। ଏଇ ହାଲୁକା କରିବା ପାଇଁ, ମନକୁ ଶାନ୍ତ କରିବା ପାଇଁ, ମନକୁ ନିର୍ମଳ କରିବା ପାଇଁ ଆଜି ଘୋଷ ଯାତ୍ରା। ଏଠି ସବୁ କିଛି ଘାସ ଘାସ, ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମମୟ। କେତେ ପ୍ରକାର କଳରଳ ଭିତରେ, କେତେ ପ୍ରକାର କୋଳାହଳ ଭିତରେ ଯେଉଁମାନେ ସବୁ ପଥ ଭିତରେ ଛିଡ଼ା ହେଇଛନ୍ତି, ରଥ ଏବଂ ପଥ ଇଏ ହେଉଛି ପ୍ରଗତିର ସୂଚନା। ତେଣୁ ସେ ଏକ ପ୍ରଗତି ସମୟ ଉର୍ଦ୍ଧ୍ୱ ବାହୁ ହେଉଛନ୍ତି, ଉର୍ଦ୍ଧ୍ୱ ବାହୁ ଭିତରେ ମାଉସୀ ଘରରୁ କର୍ମମୟ ଜୀବନକୁ ଆସୁଛନ୍ତି ସିନା, ବର୍ଷକରେ ଥରେ ମୁଁ ଆସିଛି ଯେତେବେଳେ ମୁଁ ସମସ୍ତଙ୍କୁ ଟିକେ ଅଭିବାଦନ ଗ୍ରହଣ କରିବି।
ଖୋଲ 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 ଖୋଲ, ତିନିଟା ସାର ଖୋଲ, ତିନିଟା ସାର ଖୋଲ, ତିନିଟା ସାର ଖୋଲ। ଥିବ ଗାଣ୍ଡା ଥିବ, ଦୁଇଟା ଖୋଲ, ଦୁଇଟା ଖୋଲ, ଦୁଇଟା ଖୋଲ, ଗାଣ୍ଡା ଥିବ।
ଟିକେ ଅଟକି ଯାଇଛନ୍ତି ପ୍ରଭୁ, ଯେ ଘରକୁ ଫେରିଲା ବେଳେ ତାଙ୍କର ଇଚ୍ଛା ହଉନି ବୋଧହୁଏ ମୁଁ ଏତେ ଶୀଘ୍ର କାହିଁକି ଫେରିବି। ଏବଂ ବଡ଼ ଆନନ୍ଦ ଭିତରେ ଏଇ ବଡ଼ଦାଣ୍ଡରେ ଯେତେବେଳେ ବର୍ଷକର ଏଇ ଦଶମୀ ତିଥିରେ ପୁନର୍ବାର ଫେରୁଛନ୍ତି, ସେଦିନ ଫେରିବା ହୁଏତ ଆହୁରି ବିଳମ୍ବ ହେଇଥାନ୍ତା।
ସିଧା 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 ଧର।
ମହାଲକ୍ଷ୍ମୀ ଯେତେବେଳେ ଆସିଲେ ତାଙ୍କର ଚିନ୍ତା ବଢିଲା, ସେଇଥିପାଇଁ ବିମଳା ତାଙ୍କୁ ପରାମର୍ଶ ଦଉଛନ୍ତି।
ଏ ବନ୍ଧୁ, ଠିକ ଅଛି।
ସିଏ ଯାଇଛନ୍ତି ପରେ ପରେ ଖବର ସେ ଯାଇଛନ୍ତି, ଘରର ଯାତ୍ରାରେ ଯାଇଛନ୍ତି। ଏଇ ଦେଖନ୍ତୁ, ସେଇ ଭଗବାନ ଠାକୁର ପ୍ରକାଶ କରୁଛନ୍ତି ଆଜି ବଡ଼ଦାଣ୍ଡରେ, ରାଇରଙ୍ଗପୁର ବଡ଼ଦାଣ୍ଡରେ। ସତେ ଯେମିତି ସମୁଦ୍ର ତାର ଜୁଆର ଭିତରେ ସେଇ ଜଗତର ନାଥ ଜଗନ୍ନାଥ ଦାରୁ ରୂପରେ ଭାସି ଆସୁଛନ୍ତି। ସେଦିନ ଯେମିତି ଦାରୁ ରୂପରେ ସମୁଦ୍ରରେ ଭାସି ଆସିଥିଲେ, ସେଇ ଅପୂର୍ବ ମହାପ୍ରଭୁ ସେ ଆଜି ଏଇ ବଡ଼ଦାଣ୍ଡ ସମୁଦ୍ରମୟ ଭକ୍ତମାନଙ୍କର ଧୀରେ ଧୀରେ ଡାକରେ ଧୀର ପାଣି ପଥର କାଟେ। ସମସ୍ତେ ଜାଣନ୍ତି ଧୈର୍ଯ୍ୟ ସହକାରେ କାମ କଲେ ଧୀର ପାଣି ପଥର କାଟିଦିଏ। ତେଣୁ ଯୋଉ କର୍ମକୁ କରାଯାଏ ତାକୁ ଧୈର୍ଯ୍ୟର ସହିତ କାମ କରାଯାଏ।
କୋଉଠି ଅଛ?
ଧୀରେ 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 ଧୈର୍ଯ୍ୟର ସହିତ, ଆନନ୍ଦର ସହିତ, ଧୈର୍ଯ୍ୟ ଏବଂ ଆନନ୍ଦ ସହିତ ଯୋଉ କାର୍ଯ୍ୟ କରାଯାଏ। ପୁଣି ସଂକେତ ଆସିଲା, ଟିକେ ରହିଯାଅ, ଟିକେ ରହିଯାଅ। ଏବଂ ଏ ହେଉଛି ପ୍ରଭୁଙ୍କର ଡାକ। ତେଣୁ ପ୍ରଭୁ ନିଜେ ଯାହା ନିର୍ଦ୍ଦେଶ ଦଉଛନ୍ତି, ପ୍ରଭୁ ଯୋଉ ନିର୍ଦ୍ଦେଶ ଧୀରେ ଧୀରେ ରଥ ଅଗ୍ରସର ହଉଛି। ଆଗରେ ପଛରେ ଚତୁର୍ଦିଗରେ ଜନସମାଗମ। ଏଇ ଭକ୍ତମାନଙ୍କର ସ୍ପର୍ଶରେ, ଘଣ୍ଟ ଭର୍ଗର ଶବ୍ଦରେ ରଥ ଧୀରେ ଧୀରେ ରତ୍ନ ସିଂହାସନ ଆଡ଼କୁ, ଶ୍ରୀମନ୍ଦିର ଆଡ଼କୁ ଅଗ୍ରସର ହଉଛି। ରଥର ଚାରିପଟେ ଆଗରେ ଯେତିକି ଲୋକ, ପଛରେ ସେତିକି ଲୋକ। ମୁଁ ଏଇ ପରିସ୍ଥିତିରେ, ଏଇ ଅବସ୍ଥାରେ, ଏଇ ମୁହୂର୍ତ୍ତରେ ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ବାଧ୍ୟତାକୁ ନିବେଦନ।